ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଚାଲନ୍ତୁ, ଆଜି ସଣ୍ଡେ, ମମି ମାନେ କ'ଣ କରୁଛନ୍ତି ଦେଖିବା। ଡ୍ୟାଡ଼ି ଏଇଖିଣି ମାର୍କେଟ ଯାଉଛନ୍ତି, ମାର୍କେଟ କରିବାକୁ। ଚାଲନ୍ତୁ ଦେଖିବା। ଡ୍ୟାଡ଼ି ସ୍କୁଟି ବାହାର କରିକି ଯିବା ଏଇଖିଣି। ମମି ଏଇ ହାଏ, ହ୍ୟାଲୋ, ହାଏ। ମମି ତାଙ୍କର ଗୋଟେ କରୁଛି। ମୋ ଭାଇ ଆଉ ଡ୍ୟାଡ଼ି ଦୁଇ ଜଣ ମାର୍କେଟ ଯାଉଛନ୍ତି। ମମି ତାଙ୍କର, ମୋ ଭାଇ କହିକି କ୍ରିକେଟ ଖେଳିବାକୁ ଯାଇଥିଲା, ମୁଁ ଡାକିକି ଆଣିଲି ତାକୁ, ଫେର ପଳେଇଲା କ୍ରିକେଟ ଖେଳିବାକୁ, ଆସିବ ଫେର ଏଇଖିଣି। ମମି ତାଙ୍କର କହୁଛନ୍ତି ଏପଟେ କାମ ଅଛି। ଚାଲନ୍ତୁ ଦେଖିବା ସେ କ'ଣ କାମ କରୁଛନ୍ତି। କ'ଣ?
ବର୍ତ୍ତମାନ ଘରେ ସଜାଡ଼ିକି ରଖିଦିଅ ଉପରେ ସବୁ, ନିଅ, ପାଣି ନିଗିଡ଼ି ଯାଇଛି।
ମମି ତାଙ୍କର ହିଁ ଥୋଇ ଦେଉଛନ୍ତି। ମମି ତାଙ୍କର ଏଇଠି ବର୍ତ୍ତନ ଧୋଉଛନ୍ତି, ଦେଖୁଛନ୍ତି। ଡ୍ୟାଡି ଯାଉଛନ୍ତି।
ତାଙ୍କ ଭଳିଆ କରେଇଦେବେ।
ହେୟାର କଟିଂ ପାଇଁ ଝଗଡ଼ା ଲାଗୁଛନ୍ତି, କଉଳ କରି କଉଳ ନାଇଁ କରିକି। ଡ୍ୟାଡି ବାହାରେ ପଳେଇଲେ ଡ୍ୟାଡି। ଏଇଠି ଆମେ କପଡ଼ା କାଚିବାକୁ ପାଣି କରୁଛୁ, ଦେଖିଲେଣି ଗାଇସ୍? ଏଇଠି ଦେଖିପାରୁଥିବେ ଗାଇସ୍, ମୁଁ ଏଇଖିଣି ଫ୍ରେଶ୍ ଅପ୍ ପୁରା ହେଇସାରିଛି। ଏଇଖିଣି ପୂଜା କରିବାକୁ ଯାଉଛି ମୁଁ। ଠାକୁର ପାଖରେ ବର୍ତ୍ତନ ଘର ପଡ଼ିଛି, ଏଇଖିଣି ଏଇଗୁରା ଧୋଇବି। ବର୍ତ୍ତନ ଘର ସବୁ ଧୋଇକି ତମକୁ। ମୁଁ ଏଇଠି ଠାକୁର ପାଖରେ ପୁରା ସବୁ କ୍ଲିନ୍ କରିସାରିଛି, ବର୍ତ୍ତନ ପୁରା ବାହାର କରିସାରିଛି। ଏଇଖିଣି ବର୍ତ୍ତନ ଘର ଏଇ ଦେଖିପାରୁଥିବେ, ଧୋଇବି। ଏଇଖିଣି ବର୍ତ୍ତନ ଘର ଯାଉଛି। ପୂଜା କରିସାରିଲୁଣି, ଦେଖୁଛନ୍ତି। ମୁଁ ବରାବର ସଜେଇ ଦେଇଛି ଠାକୁରଙ୍କୁ। ଏଇଖିଣି ମୁଁ ଛାତ ଉପରେ ଯାଉଛି, ଟ୍ୟାଙ୍କିରେ ପାଣି କେତେ ଅଛି ଦେଖିବାକୁ। ଚାଲନ୍ତୁ। ପାଣି ଦେଖିପାରୁଥିବେ, ଫୁଲ୍ ହେଇ ଆସିଲାଣି, ଦେଖିଲେ ନା ଗାଇସ୍? ମୁଁ ଏଇଠି ବନ୍ଦ କରି। ଡ୍ୟାଡ଼ି ମାର୍କେଟ ଯାଇକି ଆସିଲେଣି। ଡ୍ୟାଡ଼ି ଆଜି ଟିଫିନ୍ ଆଣିଛନ୍ତି, ଇଡଲି ଆଉ ଚଟନି, ଦେଖିପାରୁଛନ୍ତି, ବହୁତ ଟେଷ୍ଟି ଲାଗୁଛି। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା। ବହୁତ ଟେଷ୍ଟି ହେଇଛି। ଆଜି ଡ୍ୟାଡ଼ି ପରିବା କ'ଣ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ମମି ତାଙ୍କର ଗୋଟେ ଗୋଟେ ଲିଷ୍ଟ କରି କହିବେ। ମମି, କୁହ କ'ଣ କ'ଣ ଆଣିଛନ୍ତି ଡ୍ୟାଡ଼ି?
ଧଣିଆ ପତ୍ର ଆଣିଛନ୍ତି, କଦଳୀ ଆଣିଛନ୍ତି, ବାଇଗଣ ଆଣିଛନ୍ତି, କେତେ ସାରା ପରିବା ଦେଖନ୍ତୁ, କୋବି, ସିମ, ଟମାଟର, ମୂଳା, ପିଜୁଳି, କନ୍ଦମୂଳ। ଆଉ ଏଥିରେ କ'ଣ ଅଛି? ଏଟାକୁ ମୁଁ
କନ୍ଦମୂଳ।
ଏଇଟାରେ କ'ଣ ଅଛି ମୁଁ ଖୋଲିଲେ ଦେଖେଇବି। ଏଟା ହେଉଛି ସରପ୍ରାଇଜ ଭାବିନିଅ।
ମମି ପରିବା ପତ୍ର ସବୁ ସଜାଡ଼ୁଛନ୍ତି।
ଦେଖନ୍ତୁ, ପୁରା ଫ୍ରେଶ ଫ୍ରେଶ ପରିବା ପତ୍ର ଆସିଯାଇଛି ଆମର। ଆମର ଏଠି ମାର୍କେଟ ପାଖରେ ପୁରା ସବୁ ଫ୍ରେଶ ପରିବା ସକାଳୁ ସକାଳୁ ମିଳିଯାଏ। ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି, କୋବି। ମା, ଫ୍ରିଜ ଲାଇଟଟା ଦେଇଦିଅ।
ଏଇ
ମୁଁ ଲାଇଟଟା ବନ୍ଦ କରିଦେଇଛି, କାହିଁକିନା ଫ୍ରିଜଟା ଟିକେ ଖୋଲା ରଖିବି ନା, ସେଥିପାଇଁ ଲାଇଟଟା ବନ୍ଦ କରିଦେଇଛି। ଫ୍ରିଜରେ ପରିବା ପତ୍ର ସବୁ ରଖି ସାରିଲା ପରେ ମୁଁ ଫେର ଲାଇଟ୍ ଅନ୍ କରିଦେବି। ମୂଳା ଆସିଛି, ତାକୁ ସମ୍ବର କରିବା। ଆର ନାଉ ଟିକେ ବାକି ରହିଗଲା। ନାଉ ଆସିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ନାଉ ଗୋଟେ ଆଣିଲନି ମା? ଭେଣ୍ଡି କି ଗୋଟେ କଭର ଆଣ, କଭର ରଖିବା।
କ୍ଷୀର ଜରିଟା ନେଇଯାଉନା।
ମୁଁ ଏଇପରିକା ସିମଟାକୁ ଜରିରେ ବାନ୍ଧିକି ରଖିଦେଲେ ଏଇଟା ଶୁଖିବନି ଏତେ ଶୀଘ୍ର। ଫ୍ରିଜରେ ବି ରଖିଲେ ଶୁଖିଯାଏ। ଭେଣ୍ଡି, ସିମ ଏଗୁଡ଼ା ସବୁ ଫ୍ରିଜ ଜରିରେ ବାନ୍ଧିକି ରଖିଦେଉଛି। ଗୋଟେ ଡବା ଆଣ।
ଡବାରେ ରଖିବା।
ତମେ ଆଗେ ଯୋଉ ଡବା ରଖୁଥିଲ, ସେଇ ଡବା।
ଆଣ। ଧନିଆ ପତ୍ରରୁ ଦେଖନ୍ତୁ, ପୁରା ଫ୍ରେଶ୍ ଧନିଆ। ମୁଁ କ'ଣ କରେ, ଆର ଚେର ଗୁରା ସବୁ କାଟିକି ଫୋପାଡ଼ି ଦିଏ।
ଚେରଗର ଗଛ ଲଗେଇ ପାରିବ ମମି?
କାଟିକି ମୁଁ ଏଇଭଳିଆ ବକ୍ସରେ ପୂରେଇକି ମୁଁ ଏଇଭଳିଆ ରଖିଦିଏ। ଦେଖନ୍ତୁ, ମୁଁ ଏଇଭଳିଆ ଛୋଟ ଛୋଟ ପିସ୍ କରିଦିଏ ଆକୁ। କେଉଁମାନେ ଏଇପରିକା କରନ୍ତି, ନିହାତି କମେଣ୍ଟ କରି କହିବେ ବାବା।
ହେ ମୋ ଭାଇ ଗାଧୋଇକି ଆସିଲା ଏଖିନି।
ଦେଖନ୍ତୁ, ଏଇପରିକା ଧନିଆ ପତ୍ର ମୁଁ କାଟିକି ଫ୍ରିଜରେ ଷ୍ଟୋର୍ କରିଦିଏ, ଯେତେବେଳେ ଦରକାର ହବ।
ୱାଓ, ବଢ଼ିଆ ବାସ୍ନା ଆସୁଛି।
ଗୋଟେ ହପ୍ତା ପୁରା ଆମର ଏଇ ପଳେଇଯିବ। ମା, ଫ୍ରିଜର ଲାଇଟ୍ ଅନ୍ କର।
ମମି ତାଙ୍କର କନ୍ଦମୂଳ ବାହାର କରିଛନ୍ତି।
କନ୍ଦମୂଳ ମା, ସଞ୍ଜବେଳକୁ ସିଝେଇବା, ଖାଇବା।
ଓକେ।
ହେଲା, ଚାଲ, ଆମର କ'ଣ ସ୍ପେଶାଲ ଆସିଛି ଚାଲନ୍ତୁ ଦେଖିବା। ସେଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ। ଆଉ ମୁଁ ମାଛ କହିଥିଲି ଆଣିବା ପାଇଁ, ପୁଅ ମୋର ଚିକେନ କହିଥିଲା ଆଣିବା ପାଇଁ। ଆଉ ତା ଭିତରୁ ଆମର କ'ଣ ଆସିଛି ଚାଲନ୍ତୁ ଦେଖିବା, କାହିଁକିନା ଆମ ପୁଅକୁ ଚିକେନ ପସନ୍ଦ। ଆମର ବହୁତ ଦିନ ହେଲାଣି ମାଛ ଆସିନଥିଲା। ମୁଁ ସେଥିଲାଗି ଜିଦି କରିଥିଲି ମାଛ ଆସିବା ନାଗି। ମାଛ ଆଣିଛନ୍ତି କି ଚିକେନ ଆଣିଛନ୍ତି, ଚାଲନ୍ତୁ ସେଟାକୁ ଆମେ ଦେଖିନେବା। ସେଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ।
ଚାଲନ୍ତୁ ଦେଖିବା ଆଜି କ'ଣ ଆସିଛି।
ଚାଲନ୍ତୁ ଦେଖିବା ଏବେ କ'ଣ ଆସିଛି, ମାଛ କି ମାଂସ।
ଡ୍ୟାଡି ଦେଖନ୍ତୁ, ଗାଉଛନ୍ତି ଗୀତ।
ଆଉ ମାଛ ଆସିଯାଇଛି ଆମର, ଦେଖନ୍ତୁ। କାହିଁକିନା ମୋ ପୁଅର ଟିକେ ମାଛ ପସନ୍ଦ ନୁହଁ, ଚିକେନ ତାକୁ ପସନ୍ଦ। ସେ ସେଥିଲାଗି ସବୁବେଳେ କହିବ ମାଛ ଦରକାର ନାହିଁ, ମାଛ ଦରକାର ନାହିଁ, ଚିକେନ ଦରକାର।
ମମି ତାଙ୍କର ମାଛ ଗୋଟେ ଗୋଟେ ଧୋଉଛନ୍ତି, ଦେଖୁଛନ୍ତି।
ଦେଖନ୍ତୁ, ମାଛ ଗୋଟେ ଥର ମୁଁ ଭଲ ଭାବେ ଧୋଇଦେଲି। ଏଥିରେ କିଛି ଲୁଣ ପକେଇ ଧୋଉଛି, ଆଇଁଷିଆ ଗନ୍ଧ ବେଶୀ ଆସିବନି। ଦେଖନ୍ତୁ, ଏଇପରିକା ଲୁଣ ଗୋଳେଇ ଦେଉଛି। ଫେର ଆକୁ ଆମେ ଧୋଇ ନେବା ଭଲେଇକିନି। ଦେଖନ୍ତୁ, ମୁଁ ସେଇ ଏଇପରିକା ଧୁଅନ୍ତୁ ଆଜ୍ଞା, ମାଛ ବିଲକୁଲ ଆଇଁଷିଆ ଗନ୍ଧ ଆସିବନି। ଦେଖନ୍ତୁ, ଏଇପରିକା ମାଛ ସବୁ ଧୋଇ ଦେଉଛି। ଦେଖନ୍ତୁ, ଆମର ଏଠି ମାଛ ଭଜା ହେଉଛି। ଚାଲନ୍ତୁ, ମୋ ଝିଅ କ'ଣ କରୁଛି ଦେଖିବା। ଦେଖନ୍ତୁ, ମୁଁ ମାଛ ଭାଜି ସାରିଲିଣି। ମାଛ ଆଣି ଚୁପଚାପ ବସି ଖାଉଛି, ଆପଣମାନଙ୍କୁ ଦେଖାଉନାହିଁ ବି। ଦେଖନ୍ତୁ ମା, କେମିତି ଲାଗୁଛି?
ସୁପର ଲାଗୁଛି। ଆଜି ମୌସମ ବହୁତ ବଢ଼ିଆ ଅଛି, ନା ଖରା ଅଛି ନା ବର୍ଷା ବି ପଡ଼ୁଛି। ବହୁତ ବଢ଼ିଆ ଲାଗୁଛି କ୍ଲାଇମେଟ୍। ଦେଖିପାରୁଛନ୍ତି ସମସ୍ତେ, ବହୁତ ଭଲ ଲାଗୁଛି ଆଜି କ୍ଲାଇମେଟ୍। ଆଜି କ୍ଲାଇମେଟ୍ ପୁରା ବଢ଼ିଆ ଲାଗୁଛି। ଆଜି ବହୁତ ଏନ୍ଜୟ କରିପାରିବା ଖାଇବା ପୁରା। Thank you guys to watch my channel. ମୋ ଚ୍ୟାନେଲ୍ ପସନ୍ଦ ଆସିଲେ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍କୁ ଆଗେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ। Thank you guys to watch my channel. Bye guys.